Hello friends, welcome to my channel. ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପୋଟଳ କୋରମା ବନେଇବା। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଏଠାରେ ରଖିନେଇଛି। ଦେଖନ୍ତୁ, 500 ଗ୍ରାମ ପୋଟଳକୁ ମୁଁ ଏହିପରି ଭାବରେ କାଟି ରଖିଛି। ଦୁଇଟି ପିଆଜକୁ ମୁଁ ଚୁନ ଚୁନ କରିକି କାଟି ରଖିଛି। କିଛି କାଶ୍ମୀର ଲଙ୍କା, କିଛି ମଗଜ, କିଛି ପୋସ୍ତକ, ଅଳ୍ପ କିଛି କାଜୁ, ହଳଦୀ। ଦେଖନ୍ତୁ, ଦୁଇ ତିନୋଟି ଟମାଟୋକୁ ମୁଁ ଏଠି କାଟି ରଖିଛି, କିଛି ରସୁଣ ଆଉ ଅଳ୍ପ ଛୋଟ 1 ଇଞ୍ଚର ଅଦା, ଆଉ କିଛି ଗରମ ମସଲା, ଦୁଇଟି କଞ୍ଚା ଲଙ୍କା, ଆବଶ୍ୟକ ସ୍ୱାଦ ଅନୁଯାୟୀ ଲୁଣ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେସିପିଟି ବନେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ଗରମ ହୋଇଯାଇଛି। ମୁଁ ସେଇ ପୋଟଳକୁ ଗୋଟି ଗୋଟି କରି ପକାଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବି। ଅଳ୍ପ କିଛି ଭଲ ତେଲ ଦେଇଦେଇଛି, ଯେପରି ଫ୍ରାଏ ହୋଇପାରିବ ସେହିପରି ଭାବରେ ମୁଁ ତେଲ ନେଇଯାଇଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଟିକେ ଏହିପରି ଭାବରେ ଭାଜି ନେବି, ଯେମିତିକି ଗୋଲ୍ଡେନ୍ କଲର୍ ହେଇଯିବ, ଭଲ ଭାବରେ ଲାଲ ହେଇକିରି ପୋଟଳଟି ଭାଜି ହେଇଯିବ। ସେହିପରି ଭାବରେ ଆପଣ ତାକୁ ଭାଜି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପୋଟଳଟିକୁ ଭଲ ଭାବରେ ଭାଜି ଦେଇଛି, ଫ୍ରାଏ କରିନେଇଛି। ବହୁତ ସୁନ୍ଦର ଭାବରେ ଲାଲ ହେଇକି ଭାଜି ହେଇଯାଇଛି। ଆପଣମାନେ ଏହିପରି ପ୍ରକାରର ଭାଜିଦେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କଡ଼େଇରେ କିଛି ଆଉ ତେଲ ଅଛି, ବାକି ଅଛି, ଆମେ ଆଉ ଅଳ୍ପ କିଛି ତେଲ ଆଡ଼୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଗରମ ମସଲା ରଖିଥିଲି, ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି, ଲବଙ୍ଗ ଦୁଇ ତିନୋଟି ଆଉ କିଛି ଗୋଲମରିଚ, ମୁଁ ତାକୁ ବର୍ତ୍ତମାନ ତେଲରେ ଦେଇଦେଲି। ଦେଖନ୍ତୁ, ମୁଁ କାଟି ରଖିଥିବା ପିଆଜକୁ ଏବେ ଆଡ଼୍ କରିନେବି। ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ପିଆଜଟି ଯେପର୍ଯ୍ୟନ୍ତ ଲାଲ ହେଇକି ଭାଜି ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ପିଆଜଟିକୁ ଭଲ ଭାବରେ ଭାଜିବି। ଦେଖନ୍ତୁ ସାଙ୍ଗମାନେ, ପିଆଜଟିକୁ ଯଦି ଆପଣ ଭଲ ଭାବରେ ଭାଜିଛନ୍ତି, ତାହେଲେ ମସଲାଟି ଫ୍ଲେଭର୍ ଭଲ ଆସିବ ଆଉ ତରକାରୀର ଟେଷ୍ଟ ମଧ୍ୟ ରହିବ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପିଆଜଟିକୁ ପୁଣି ଫ୍ରାଏ କରିନେବା। ଲାଲ ହେଲା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭଲ ଭାବରେ ଭାଜିବା। ଚାଲନ୍ତୁ, ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଟମାଟୋ, ଅଦା, ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ବର୍ତ୍ତମାନ ଆଡ଼୍ କରିନେଲି। ଚାଲନ୍ତୁ, ଟିକେ ଆମେ ତାକୁ ମିଶାଇ ନେବା। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ମସଲାକୁ କଷିବେ, ନଚେତ ଜଳିଯିବ, ତଳୁ ପୋଡ଼ିଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ 1.5 ଚାମଚ ହଳଦୀ ଆଡ଼୍ କରିନେଲି। ତାକୁ ଟିକେ ପୁଣି ମିକ୍ସ କରିନେବି। ଏବେ ଦେଖନ୍ତୁ, ମୁଁ କାଶ୍ମୀର ଚିଲି ଟିକେ ଦେଇଦେବି କଲର୍ ପାଇଁ। ଦେଖନ୍ତୁ, ମଝିରେ ମଝିରେ ତାକୁ ମଝିରେ ମଝିରେ ଘାଣ୍ଟୁଥିବେ। ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଇଦେଲି, 1.5 ଚାମଚ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ମୁଁ ପୋଟଳ ଭାଜିଲା ଟାଇମ୍ରେ ଟିକେ ଦେଇଥିଲି, ତେଣୁ ଆପଣ ସ୍ୱାଦ ଅନୁଯାୟୀ ଦେଖିକି ଲୁଣ ଦେବେ। ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି, ଭଲ ଭାବରେ କଷି ନେବି। ମସଲାକୁ ଆପଣ ଭଲ ଭାବରେ କଷିବେ। ଅଳ୍ପ ସମୟ କଷିଲା ପରେ ଦେଖିବେ, ମସଲାରୁ ଯଦି ତେଲ ବାହାରି ଆସିଲାଣି, ତାହେଲେ ମସଲାଟି ଭଲ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ମସଲାକୁ କିଛି ସମୟ ଆମେ 5 ମିନିଟ୍, 2 ମିନିଟ୍ ଖଣ୍ଡେ ତାକୁ କଷିବା ପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ, କାଜୁ, ପୋସ୍ତକ ଆଉ ମଗଜ, ଏ ତିନୋଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଥିରେ ଆଡ଼୍ କରିନେବି। କିନ୍ତୁ ମସଲାକୁ ଟିକେ ମୁଁ କଷିବାକୁ ଦେବି। ଅଳ୍ପ ସମୟ ମସଲାକୁ କଷିଲା ପରେ ମୁଁ ତାହାକୁ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଟିକେ 50% ଖଣ୍ଡେ ଯଦି କଷି ହେଇଯାଇଛି, ତାହେଲେ ତାକୁ ଆମେ ଆଡ଼୍ କଲେ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଚିକେନ୍ ମସଲା ଦେଇଦେଲି। ଆପଣଙ୍କ ଘରେ ଯଦି ଯେକୌଣସି କରି ମସଲା ଥିବ, ଆପଣ ଆଡ଼୍ କରିନେବେ, ନଚେତ୍ ତାକୁ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଚିକେନ୍ ମସଲା ପକାଇ ଦେଇକି ତାକୁ କଷି ନେଲି। ବର୍ତ୍ତମାନ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ମିକ୍ସ କରିନେବି। ଭଲ ଭାବରେ ତାକୁ ମୁଁ ଘାଣ୍ଟି ନେବି।
ଦେଖନ୍ତୁ, ମୁଁ ଆଉ ଅଳ୍ପ କିଛି ସେଥିରେ ପାଣି ଦେଇକରି ବର୍ତ୍ତମାନ ମୁଁ ତାକୁ ଦେଇଦେଲି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ଯେପର୍ଯ୍ୟନ୍ତ ମସଲାଟିର ପାଣି ମରି ନଯାଇଛି, ସେଇ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। କିଛି ସମୟ ପାଇଁ ତାକୁ ଆମେ 10 ମିନିଟ୍ ଖଣ୍ଡେ କମ୍ ଜାଳରେ ସିମ୍ରେ ତାକୁ ଆମେ ଛାଡ଼ି ନେବା। ମସଲାଟି ଟିକେ ସମୟ ପାଇଁ ଛାଡ଼ିବା ପରେ ଆମେ ପୁଣି ତାକୁ କାଢ଼ିକିରି ପୁଣି ଘାଣ୍ଟିବା। ଏହିପରି ଭାବରେ ଆପଣ 10-15 ମିନିଟ୍ ଖଣ୍ଡେ ମସଲାକୁ ଘାଣ୍ଟିବାକୁ ପଡ଼ିବ। କିଛି ସମୟ ଘୋଡ଼େଇବେ ଆଉ କିଛି ସମୟ ଘାଣ୍ଟିବେ, ପୁଣି କିଛି ସମୟ ଘୋଡ଼େଇବେ, ପୁଣି କିଛି ସମୟ ଘାଣ୍ଟିବେ, ଏହିପରି ଭାବରେ 10। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମସଲାଟିକୁ ଭଲ ଭାବେ କଷି ନେଇଛି। ଏହିପରି ଭାବରେ ଆପଣ କଷି ନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ଏବେ ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ହେଇଯାଇଛି। ଏବେ ଆମେ ଯେଉଁ ପୋଟଳଟିକୁ ଫ୍ରାଏ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଡ଼୍ କରିଦେବା, ତାକୁ ମିକ୍ସ କରିନେବା। ଆପଣ ସେଥିରେ ଗରମ ପାଣି ଦେବେ, ବିଲକୁଲ ଥଣ୍ଡା ପାଣି ଦେବେନି। ଗରମ ପାଣି ଦେବା ଦ୍ୱାରା ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେପରି ଭାବରେ ପୋଟଳର ଭିତରେ ମସଲା ଗୁଡ଼ିକ ଭଲ ଭାବରେ ଲାଗିଯିବ, ସେପରି ଭାବରେ ଆମେ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ଆପଣ ପାଣି ଦେବେ, ଅଧିକ ବିଲକୁଲ ପାଣି ଦେବେନି, ଟେଷ୍ଟ ଭଲ ଲାଗିବନି। ଆପଣ ଯେପରି ସୁପ୍ ଟାଇପ୍ର ରଖିବେ ତ ବେଟର୍ ହେବ। ଚାଲନ୍ତୁ, ଏବେ ଆମେ ଆମର ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେଇଦେବା। ମସଲାକୁ କରେଇର ଚାରିପଟରୁ କାଢ଼ି ନେବା। ଯେପରି ଭାବରେ କରେଇର ଚାରିପଟେ ମସଲା ନ ଲାଗିବ, ସେହିପରି ଭାବରେ ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ କୋରମାର ପ୍ରସ୍ତୁତ ପ୍ରାୟ ହେଇଆସିଲାଣି। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ କମେଣ୍ଟସ୍ ବକ୍ସରେ ଜଣାଇବେ। ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛେ। କିଛି ସମୟ ତାକୁ ଆମେ ଘୋଡ଼େଇ ନେବା। 5-10 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଚାଲନ୍ତୁ, ବର୍ତ୍ତମାନ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଆମର ପୋଟଳ କୋରମାଟି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ବର୍ତ୍ତମାନ ଘୋଡ଼ଣୀଟି କାଢ଼ି ନେଇଛେ। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଟିକେ ଆଉ ଘାଣ୍ଟି ନେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ଭଲ ଭାବରେ ଘାଣ୍ଟି ନେବା। ଯଦି ଆପଣ ଚାହିଁବେ ତ ଟିକେ ଗରମ ମସଲା ଉପରେ ଆଡ଼୍ କରିନେବେ। ଯଦି କରିବେ ତ ଭଲ, ଯଦି ନାହିଁ, ଗରମ ମସଲା ନଦେବେ ତ ଚଳିବ। କାହିଁକିନା ଗରମ ମସଲାରେ ଆମେ ତାକୁ ଫୁଟେଇଲା ଟାଇମ୍ରେ ଗରମ ମସଲାରେ ତାକୁ ଦେଇଛେ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କିଛି ଗରମ ମସଲା ଆଡ଼୍ କରିନେବି। କିଛି କସ୍ତୁରୀ ମେଥି ଅଳ୍ପ ସ୍ଲାଇଟ୍ ହାତରେ ମନ୍ଥିକିରି ଗୁଣ୍ଡ କରିକିରି ମୁଁ ଦେଇଦେଇଛି। ଏହିପରି ଭାବରେ ଆପଣ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ ବକ୍ସରେ ଜଣାଇବେ। ବର୍ତ୍ତମାନ ଆମର ପୋଟଳ କୋରମା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଅନ୍ୟ ଜାଗାକୁ କାଢ଼ି ନେବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୋଟଳ କୋରମା ରେସିପିଟି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏଲ୍ କରିବେ। କିପରି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ହେଉଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତାହେଲେ ମୁଁ କିଛି ଆପଣଙ୍କୁ ନୂଆ ଭିଡ଼ିଓ ଆଉ ଅପଲୋଡ଼ କରିପାରିବି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ। ଧନ୍ୟବାଦ।